କେଉଁଝର ଜିଲ୍ଲା ହାଟୋଡ଼ି ବ୍ଲକ ପନ୍ଦାଳ ଗ୍ରାମ ପଞ୍ଚାୟତ ରଙ୍ଗମଠିଆ ଗ୍ରାମରେ ଜଣେ 2 ବର୍ଷ ହେଲା ଭାଲୁ କାମୁଡ଼ି ତାର କ୍ଷତବିକ୍ଷତ କରିଛି ଏବଂ ତାଙ୍କର ସାହାଯ୍ୟ ପାଇପାରୁନାହାନ୍ତି। ତାଙ୍କଠୁ ଆଜି କିଛି ପ୍ରତିକ୍ରିୟା ନେବା, ତାଙ୍କ ନାମ ଆଜି ପଚାରି ବୁଝି ନେବା। କ'ଣ ତମ ନାଁ କ'ଣ କହିଲେ?
ବ୍ରଜ ନାୟକ।
କ'ଣ ହେଇଛି ସମସ୍ୟା?
2 ବର୍ଷ ହେଇଗଲାଣି ଭାଲୁ କାମୁଡ଼ିଲା ଆଉ।
କେଉଁଠି ଭାଲୁ କାମୁଡ଼ିଥିଲା?
ଛତୁରୁଣ୍ଡି ଯାଇଥିଲି। ସେଇଠୁ ମୋତେ ଭାଲୁ କାମୁଡ଼ିଲା, ବହୁତ କଷ୍ଟ ଆଣି ଆସିଲେ ଘରକୁ। ତାପରେ ମେଡ଼ିକାଲ ଗଲୁ, ମେଡ଼ିକାଲରୁ ଫାଷ୍ଟ ଗଲୁ ବସତିରା, ତାପରେ କଟକ ଗଲୁ। ଆଉ ସବୁଆଡ଼େ ଖଣ୍ଡିଆ ଖାବରା କରିଦେଇଛି।
କେଉଁଠି ଜାଗାରେ ଦେଖିବା, ଖଣ୍ଡିଆ ଖାବରା ହେଇଛି ଦେଖିବା।
ହାତ ଭାଙ୍ଗି ଦେଇଛି।
କେଉଁ ଜାଗାରେ ଖଣ୍ଡିଆ ଖାବରା ହେଇଛି?
କାମୁଡ଼ି ଦେଇଛି।
ଦେଖିବା।
ଏଇଟା, ତାପରେ ଏଇ ଜଙ୍ଘ, ତାର ଏପଟ ଆଉ ଏଇଟାକୁ ସବୁ ଫିଲ୍ମ ହେଇଯାଇଛି। ମାନେ ଓଜନିଆ କାମ ବି କିଛି କରିପାରୁନି ଆଉ।
ତ କ'ଣ ଚାହୁଁଛ?
କ'ଣ ଚାହିଁବା, ସରକାର ତରଫରୁ କିଛି ପଇସା ଯଦି ମିଳନ୍ତା ଦିଆହବ। Forest department.
Forest department ତୁମକୁ ଆସି ଦେଖା କରିଥିଲେ?
ଦେଖା କରିଥିଲେ।
କ'ଣ କହିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ?
କହିଲେ ପଇସା ଆସିବ, କ'ଣ ଭାଲୁ କାମୁଡ଼ା ବିଷୟରେ କହିଲେ ପଇସା ମିଳିବ।
ଦୀର୍ଘ 2 ବର୍ଷ ହେଲା ତୁମକୁ କ'ଣ ସରକାରୀ ସାହାଯ୍ୟ କିଛି ମିଳିଲାନି?
ନା, ମିଳିନି।
ଭାଲୁ କାମୁଡ଼ାରେ କିଛି ମିଳିଲାନି?
ନା, ମିଳିନି।